ଭଦ୍ରକ ସହରରେ ଦିନକୁ ଦିନ କ୍ରାଇମ୍ ବଢ଼ିବାରେ ଲାଗିଛି। ଛିନତାଇ, ଲୁଟ୍, ଡକାୟତି, ବ୍ରାଉନସୁଗାର କାରବାର ବହୁମାତ୍ରାରେ ବଢ଼ି ଚାଲିଛି। କ୍ରାଇମ୍ କରିବା ପରେ ପୋଲିସ ଆଖିରେ ଧୂଳି ଦେଇ ଚତୁରତାର ସହ ଖସି ଯାଉଛନ୍ତି ଅପରାଧୀ। ଅନେକ ଘଟଣାରେ ପୋଲିସ ସେମାନଙ୍କର ଟେର୍ ପାଉନି, କାରଣ ସହରର ଅନେକ ପ୍ରବେଶ ପଥରେ ଆଜି ପର୍ଯ୍ୟନ୍ତ ଆବଶ୍ୟକୀୟ ସିସିଟିଭି ବ୍ୟବସ୍ଥା ନାହିଁ। ଯେଉଁ କିଛି ସ୍ଥାନରେ ସିସିଟିଭି ଲାଗିଛି, ସେଗୁଡ଼ିକ ମଧ୍ୟ ଅଚଳ ହୋଇଯାଇଛି। ଫଳରେ କ୍ରାଇମ୍ ଓ କ୍ରିମିନାଲଙ୍କ ଉପରେ ନଜର ରଖିବାରେ ବିଫଳ ହୋଇଛି ପୋଲିସ, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏପଟେ ପାର୍ବଣ ପୂର୍ବରୁ ଭଦ୍ରକ ସହରରେ ବ୍ୟାପକ ସିସିଟିଭି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ପୂର୍ବାଞ୍ଚଳ ଡିଜି।
ସିସିଟିଭି ଗୁଡ଼ା ନିହାତି କାମ କରିବା ଦରକାର। ତା ଦେହରେ ଫୁଟେଜ୍ ଦେଖିକି ପ୍ରଶାସନ ତା ଦେହରେ ଯେଉଁ ଯଦି କୌଣସି ଜାଗାରେ କିଛି ବିଶୃଙ୍ଖଳା ହେଉଛି, ତାକୁ ଇଏ କରିବା ଦରକାର, କ୍ୟାଚ୍ କରିକି ତାକୁ କେମିତିଆ କ'ଣ ମାନେ ଶାସ୍ତି ଦେବା ଦରକାର ଯେଉଁମାନେ ଅପରାଧୀ ଅଛନ୍ତି। ତେଣୁକରି ସିସିଟିଭିଟା ନିହାତି ଆମର ଠିକ୍ ଭାବରେ ଚାଲିବା ଦରକାର।
ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଯେଉଁ ଗୋଟେ ଅଭିନବ ପଦକ୍ଷେପ ନେଇଥିଲେ ମାନେ ଅପରାଧ କଣ୍ଟ୍ରୋଲ ପାଇଁ, ତା ଆଜି ମାନେ ଗୋଟେ ଦିଗହରା ହେଇପଡ଼ିଛି। କୌଣସି ଜାଗାରେ ସିସିଟିଭି କାମ କରୁନି। ଯଦି ସିସିଟିଭିଟା କଣ୍ଟ୍ରୋଲ କରାଯାଆନ୍ତା, ସିସିଟିଭିଟା ଠିକ୍ ଠାକ୍ରେ ଚାଲନ୍ତା, ମାନେ ଆଜି ଯେଉଁ ଅପରାଧୀମାନେ ଯେଉଁ ନିର୍ଭୟରେ ପଳେଇ ଯାଉଛନ୍ତି ତାକୁ ଧରି ହୁଅନ୍ତା ବୋଲି ମାନେ ଆମେ ସହରବାସୀ ଚିନ୍ତା କରୁଛୁ।
ଭଦ୍ରକରେ ଗୋଟେ ବଳିଷ୍ଠ ସିସିଟିଭି ନେଟୱାର୍କର ଅତ୍ୟନ୍ତ ଆବଶ୍ୟକତା ଅଛି। ମୁଁ ଅଲରେଡ଼ି ଏସ୍ପିଙ୍କୁ କହିଛି, ସେ ତାକୁ ତର୍ଜମା କରିବେ, ଅଡ଼ିଟ୍ କରିବେ, ସିକ୍ୟୁରିଟି ଅଡ଼ିଟ୍, କେତେ ପ୍ରାଇଭେଟ୍ ସିସିଟିଭି ଅଛି, କେତେ ସରକାରୀ ସ୍ତରରେ ଲାଗିଛି ଏବଂ ଆଉ ଯେଉଁ ଗ୍ୟାପ୍ ରହିଯାଉଛି ଆମେ ଜିଲ୍ଲା ପ୍ରଶାସନକୁ ହେଉ, ମ୍ୟୁନିସିପାଲିଟିକୁ ହେଉ କିମ୍ବା ଅନ୍ୟାନ୍ୟ ଏଜେନ୍ସିସ୍, ଗୁଡ଼ାଏ ଏଜେନ୍ସିସ୍ ଅଛନ୍ତି, ଆମେ ଅନ୍ୟାନ୍ୟ ଏଜେନ୍ସିସ୍କୁ କହି ଇମ୍ପୋର୍ଟାଣ୍ଟ ଜଙ୍କସନ୍ରେ, ଜାଗାରେ, ରୋଡ଼ରେ ସିସିଟିଭି କଭରେଜ୍ କରିବୁ।